ପିଲାମାନେ, ଆମେ ଆଜି କୋଉ ବିଷୟରେ ପାଠ ପଢିବା ନା ସ୍ଥଳପଥ? ସ୍ଥଳପଥ ବିଷୟରେ ଜାଣିବା। ସ୍ଥଳପଥ କହିଲେ କୋଉ ରାସ୍ତାକୁ ବୁଝିବ? ଏଇ ଆମ ଗାଁରେ ଯୋଉ ରାସ୍ତା ଯାଉଛି, ମାଟି ରାସ୍ତା, ସେଇ ରାସ୍ତାକୁ ସ୍ଥଳପଥ କୁହାଯାଏ। ବୁଝିଲ? ଆମେ ପୋଷ୍ଟର ମାଧ୍ୟମରେ ମଧ୍ୟ ବିଭିନ୍ନ ଯାନବାହନ, ସ୍ଥଳପଥର ଗାଡ଼ି, ଟ୍ରେନ ଗାଡ଼ି, ସ୍କୁଟର, ବସ୍, କାର, ବଳଦ ଗାଡ଼ି, ଏମିତି ବିଭିନ୍ନ ମଧ୍ୟ ରଖିଅଛୁ। ପିଲାମାନେ, ଏଇଟା କୋଉ ଗାଡ଼ି? ବଡ଼ ଗାଡ଼ି। ଏଥିରେ କଣ ମାନେ ଅଛନ୍ତି? ବଳଦ। ଆମେ ହଳ ଗାଡ଼ିରେ କଣ କଢାଯାଏ? ଧାନ ନାଇଁ? କାଠ, ଧାନ। ଏଇଟା ପିଲା କୋଉ ଗାଡ଼ି? ସାଇକେଲ ନାଇଁ? ଏଇଟା ହେଲା ସାଇକେଲ ଗାଡ଼ି ନାଇଁ? ଆମେ ଅଦରକାରୀ ଜିନିଷରେ ଆମେ ଏମିତି ସମସ୍ତେ ବନେଇ ପାରିବା। ଏଇଟା କୋଉ ଗାଡ଼ି? ଏଇଟା କୋଉ ଗାଡ଼ି? ସମସ୍ତେ ଦିଆସିଲି ଖୋଳରେ ଏମିତି ଡିଜେ ବନେଇ ପାରିବା? ଠିକ ଅଛି। ଏଇଠି କୋଉ ଗାଡ଼ି? ଏଇଟା କୋଉ ଗାଡ଼ି? ଜିପ୍। ଏଇଟା କୋଉ ଗାଡ଼ି? ଏଟା ହଉଛି ଏକ ମହଲା ବସ୍ ନାଇଁ? ଏଇଟା ଦୁଇ ମହଲା ବସ୍ ନାଇଁ? ଏଇଟା କୋଉ ଗାଡ଼ି? ଛୋଟ ଗାଡ଼ି। ଆମେ ଦିଆସିଲି ଖୋଳାରେ ଏମିତି ଛୋଟ ଛୋଟ ଗାଡ଼ି ମଧ୍ୟ ଆମେ ବନେଇ ପାରିବା। ପାରିବା ତ? ଏଇଟା କୋଉ ଗାଡ଼ି ପିଲାମାନେ କହିଲ? ଆମକୁ ଜ୍ୱର ହେଲେ ଆମ୍ବୁଲାନ୍ସ 108 ଗାଡ଼ି ଆସିକିନା ମଧ୍ୟ ଆମକୁ ନେଇଯାଏ ନାଇଁ? ଦେଖ, ଆମ୍ବୁଲାନ୍ସରେ ମଧ୍ୟ ଆମର ଏମିତି ଗୋଟେ କଣ ବେଡ୍ ଅଛି ନାଇଁ? ରୋଗୀମାନଙ୍କ ପାଇଁ ଏମିତି ଗୋଟେ ବେଡ୍ ଅଛି। ଏଇଟା କୋଉ ଗାଡ଼ି? ଏଇଟା ହଉଛି ଟ୍ରକ୍। ବଡ଼, ହଁ, ତମେ ଠିକ କହିଲ ନାଇଁ? ଆମେ ଏସବୁ ଗୁଡାକ ଜିନିଷ ଅଦରକାରୀ ଜିନିଷରେ ନିଜ ଘରେ ଆମେ ବନେଇଛନ୍ତି ନାଇଁ ପିଲାମାନେ? ତମେ ସମସ୍ତେ ବନେଇ ପାରିବ? ଆମେ ବଜାରରେ ମିଳୁଥିବା ଏଇ ସବୁ ଆମେ ଏଇ ଜିନିଷକୁ ମଧ୍ୟ। ଏଇଟା କୋଉ ଗାଡ଼ି? ପାଣି ଟାଙ୍କି ନାଇଁ? ଏଇଟା କୋଉ ଗାଡ଼ି ପିଲାମାନେ? ଏଇଟା କେତେ ମହଲା ବସ୍? ଦି ମହଲା।
ଏଟା ହେଲା ଆମର ଟ୍ରାଫିକ ସିଗ୍ନାଲ ନାଇଁ? ଏମିତି ପୁରା ଟ୍ରାଫିକ ଥିବ, ଟ୍ରାଫିକରେ ଏମିତି କଣରେ ଲାଇଟ୍ ଥିବ। ଲାଲି ଲାଇଟ୍ ଜଳିଲେ,